ଆର୍ଥିକ କାରବାର କରିବା ବେଳେ ସାବଧାନ, ଏହି ଟ୍ରାଞ୍ଜାକ୍ସନ୍ କରି ଫସି ପାରନ୍ତି ଆପଣ। ଜାଣନ୍ତୁ କ'ଣ ସବୁ ସେହି ଟ୍ରାଞ୍ଜାକ୍ସନ୍। ଆମ ଦେଶରେ ଠିକ୍ ସମୟରେ ଇନକମ୍ ଟ୍ୟାକ୍ସ ନ ଭରିବା କାରଣରୁ ଅନେକଙ୍କୁ ଜୋରିମାନା ଦେବାକୁ ପଡ଼ିଥାଏ। କେବଳ ସେତିକି ନୁହେଁ, ଘର ଉପରେ ରେଡ୍ ଖବର ଅନେକ ଥର ଶୁଣିଥିବେ। ଏହା ସହିତ ଆୟକର ବିଭାଗ ସିଧାସଳଖ ଘରକୁ ନୋଟିସ୍ ପଠାଏ। ତେଣୁ ସମସ୍ତ ଆୟକର ନିୟମକୁ ସଠିକ୍ ଭାବରେ ପଢ଼ିବା ଓ ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆର୍ଥିକ ବିଶେଷଜ୍ଞଙ୍କ ମତରେ ଆୟକର ପ୍ରତି ଧ୍ୟାନ ନ ଦେଇ କିଛି କାରବାର କରାଯିବା ଉଚିତ ନୁହେଁ। ଯଦି ଆପଣ ଏପରି କରନ୍ତି, ତେବେ ଆୟକର କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ତୁରନ୍ତ ଆପଣଙ୍କ ଦ୍ୱାର ଠକ୍ ଠକ୍ କରିବେ। ତେବେ ଆସନ୍ତୁ ଜାଣିବା ଏହା କ'ଣ। ଫିକ୍ସଡ ଡିପୋଜିଟ୍ ସ୍ଥାୟୀ ଜମା ହେଉଛି ସବୁଠାରୁ ସୁରକ୍ଷିତ ଓ ଲୋକପ୍ରିୟ ନିବେଶ ବିକଳ୍ପ। ଏଠାରେ ନିବେଶକ କଠିନ ପରିଶ୍ରମ କରି ସଞ୍ଚୟ କରିଥିବା ଟଙ୍କା ସୁରକ୍ଷିତ ସ୍ଥିର ଜମା ଅବଧି ସମାପ୍ତ ହେବା ପରେ ନିଶ୍ଚିତ ଭଲ ରିଟର୍ଣ୍ଣ ମିଳିଥାଏ। କିନ୍ତୁ ଯଦି ଜଣେ ବ୍ୟକ୍ତି ଏକ ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କାରୁ ଅଧିକ ସ୍ଥାୟୀ ଜମା କରନ୍ତି, ତେବେ ତାଙ୍କୁ ଆୟକର ବିଭାଗ ପକ୍ଷରୁ ଏକ ନୋଟିସ୍ ମିଳିବ। ସଞ୍ଚୟ ଖାତାରେ ଟ୍ରାଞ୍ଜାକ୍ସନ୍। ସଞ୍ଚୟ ଖାତାରେ କାରବାର କରିବା ସାଧାରଣ କଥା। ପ୍ରାୟ ସମସ୍ତଙ୍କର ସଞ୍ଚୟ ଖାତା ରହିଛି। କିଛି ଲୋକଙ୍କର ଗୋଟିଏରୁ ଅଧିକ ସଞ୍ଚୟ ଆକାଉଣ୍ଟ ରହିଛି। କିନ୍ତୁ ଏହି ଆକାଉଣ୍ଟଗୁଡ଼ିକୁ ପରିଚାଳନା କରିବା ପାଇଁ କିଛି ନିୟମ ରହିଛି। ଯଦି ଜଣେ ବ୍ୟକ୍ତି ଏକ ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ଜମା କରନ୍ତି, ତେବେ ଆୟକର ବିଭାଗ ଆପଣଙ୍କୁ ଏକ ନୋଟିସ୍ ପଠାଇପାରେ। ସ୍ଥାବର ସମ୍ପତ୍ତି। ସମ୍ପ୍ରତି ସ୍ଥାବର ସମ୍ପତ୍ତିରେ ନିବେଶ ବୃଦ୍ଧି ପାଉଛି। ଅନେକ ଲୋକ ଏଥିରେ ନିବେଶ କରିବାକୁ ଆଗ୍ରହୀ। ଏଥିରେ ଆସୁଥିବା ରିଟର୍ଣ୍ଣ ମଧ୍ୟ ସେହିପରି। ରିଅଲ ଇଷ୍ଟେଟ୍ ଏପରି ଏକ କ୍ଷେତ୍ର ଯାହା ଅଳ୍ପ ସମୟ ମଧ୍ୟରେ ଅଧିକ ଲାଭ ଦେଇପାରିବ। ତଥାପି ଯଦି ଜଣେ ବ୍ୟକ୍ତି 30 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ନିବେଶ କରିଛନ୍ତି, ତେବେ ଆୟକର ବିଭାଗ ଆପଣଙ୍କୁ ଏକ ନୋଟିସ୍ ପଠାଇପାରେ। Mutual fund, bond. Mutual ଫଣ୍ଡରେ ନିବେଶ କରୁଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏଥିରେ ନିବେଶ କଲେ ସୁରକ୍ଷିତ ରିଟର୍ଣ୍ଣ ମିଳିବ ବୋଲି ବିଶ୍ୱାସ ରହିଛି। ତେଣୁ ନିବେଶକଙ୍କ ସହିତ ସାଧାରଣ ଲୋକମାନେ ମଧ୍ୟ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତି। ଦୀର୍ଘକାଳୀନ ନିବେଶ ପାଇଁ ମ୍ୟୁଚୁଆଲ ଫଣ୍ଡକୁ ସର୍ବୋତ୍ତମ ବିକଳ୍ପ ଭାବରେ ବିବେଚନା କରାଯାଏ। କିନ୍ତୁ ଯଦି ଜଣେ ବ୍ୟକ୍ତି ଟଙ୍କା ନିବେଶ କରିଛନ୍ତି ମ୍ୟୁଚୁଆଲ ଫଣ୍ଡ ଏବଂ ବଣ୍ଡରେ 10 ଲକ୍ଷ କିମ୍ବା ତାଠାରୁ ଅଧିକ ଟଙ୍କାର ସମ୍ପତ୍ତି ଥିଲେ ଆୟକର ବିଭାଗ ନୋଟିସ୍ ପଠାଇପାରେ। ବିଦେଶୀ ସମ୍ପତ୍ତି। ବିଦେଶୀ ମୁଦ୍ରା କ୍ରୟ ଉପରେ ଏକ ସୀମା ରହିଛି। ଯଦି ଏହି ସୀମା ଅତିକ୍ରମ କରେ, ତେବେ ଆୟକର ବିଭାଗ ଏକ ନୋଟିସ୍ ପଠାଇପାରେ। ଏହା 10 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ମୂଲ୍ୟର ଭିଜିଟିଂ ଚେକ୍, ବିଦେଶୀ ମୁଦ୍ରା କାର୍ଡ, ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ଇତ୍ୟାଦି କ୍ରୟ ଉପରେ ପ୍ରଯୁଜ୍ୟ। ଯଦି ଏହି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କାରବାରକୁ ସତର୍କତାର ସହ ପରିଚାଳନା କରାଯିବ ନାହିଁ, ତେବେ ଆୟକର ବିଭାଗ ପକ୍ଷରୁ ନୋଟିସ୍ ଆସିପାରେ। ଏହା ବ୍ୟତୀତ ଆପଣଙ୍କୁ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ସେଥିପାଇଁ ଏହି କାରବାରଗୁଡ଼ିକ ପ୍ରତି ସତର୍କ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।